ଦର୍ଶକ ବନ୍ଧୁ, ବର୍ତ୍ତମାନ ଟମାଟୋ ଦର ଯାହା ଏବେ ଖାଉଟିଙ୍କ ପକେଟକୁ ଭାରି ବାଧୁଛି। ଅବଶ୍ୟ ଟମାଟୋ ଦାମ କମ୍ କରିବାକୁ ସରକାର ଘୋଷଣା କରି ଏଥିରୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମାତ୍ର ତଥାପି ଏଥିରୁ ସମ୍ପୂର୍ଣ୍ଣ ଭାବରେ ଗ୍ରାହକ ଖୁସି ଖୁସିରେ ଟମାଟୋ କିଣୁନାହାନ୍ତି। କାରଣ ଗୋଟିଏ ପଟେ ଆକାଶ ଛୁଆଁ ଟମାଟୋ ଦରକୁ ସେପଟେ ତରକାରୀରେ ନ ପଡ଼ିଲେ ମଧ୍ୟ ହେବନି। ଏହାକୁ ବାଦ ଦେଲେ ଅନେକ ଲୋକେ ଟମାଟୋର ଅନ୍ୟ ବିକଳ୍ପ ମଧ୍ୟ ବାଛି ନେଉଛନ୍ତି। ସେପଟେ ଟମାଟୋ ଦର ବୃଦ୍ଧି ଉପରେ ଅନେକ ପ୍ରକାର ମେମ୍ସ, ମଜାଦାର ଗୀତ ଆଉ ଭିଡିଓ ମଧ୍ୟ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେଉଛି। ଆଉ ଏସବୁ ଧୁମ୍ ମଚାଉଛି ଇଣ୍ଟରନେଟ୍ ପ୍ଲାଟଫର୍ମରେ। ଏକ ପ୍ରକାର ମନୋରଞ୍ଜନର ଖୋରାକ ଯୋଗାଉଛି ଏସବୁ। ଟମାଟୋ ଦର ବୃଦ୍ଧି ଉପରେ ନିଜର ମତାମତ ମଧ୍ୟ ସେୟାର କରୁଛନ୍ତି ୟୁଜର। ହେଲେ ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳୁଛି କି ଗୋଟେ କିଙ୍ଗ କୋବ୍ରା ଟମାଟୋକୁ ଜଗି ରହିଛି। ତେବେ ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ, ଗୋଟିଏ କିଙ୍ଗ କୋବ୍ରା ସାପ ଟମାଟୋ ପାଖରେ ବସି ରହିଛି। କାହାକୁ ବି ସେ ପାଖକୁ ଯିବାକୁ ଦେଉନି। ହେଲେ ଟମାଟୋ ଆଡ଼କୁ ହାତ ବଢ଼ାଇବା ମାତ୍ରେ ଆକ୍ରମଣ କରିବାକୁ ଲାଗୁଛି ସାପଟି। ପୁରାପୁରି ଆକ୍ଟିଭ ମୋଡ୍ରେ ଅଛି। ସେ ଟମାଟୋ ପାଖରେ ବସିଛି ଆଉ ସାମ୍ନାରେ ଥିବା ଜଣେ ଲୋକ ଉପରେ ମଧ୍ୟ ରଖିଛି ନଜର। ପରେ କାନ୍ଥ ଉପରକୁ ସେ ଚଢୁଛି, ହେଲେ ନଜର କିନ୍ତୁ ରହିଛି ଟମାଟୋ ଉପରେ। ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓଟିକୁ କାଫି ମାତ୍ରାରେ ଲୋକେ ଦେଖୁଛନ୍ତି ଆଉ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ମାତ୍ର ନେଟିଜେନ୍ସ ଏହାକୁ ଦେଖି ହୋଇଯାଇଛନ୍ତି ଆଚମ୍ବିତ। ବିପୁଳ ମାତ୍ରାରେ ଏହାକୁ କରାଯାଉଛି ରିଟ୍ୱିଟ୍। ଅବଶ୍ୟ ଭିଡିଓଟିର ପ୍ରକୃତ ସୋର୍ସ କ'ଣ ଜଣାପଡ଼େନି, ମାତ୍ର ଏମିତି ଲାଗୁଛି କି ବୋଧହୁଏ ଏହାକୁ ରେସ୍କ୍ୟୁ କରାଯାଉଥିଲା, ଯେଉଁଠି କିଙ୍ଗ କୋବ୍ରା ଟମାଟୋ ଥିବା ସ୍ଥାନକୁ ପଳାଇଛି ଆଉ ରେସ୍କ୍ୟୁ ଟିମ୍ ତାକୁ ସେଠାରୁ ଉଦ୍ଧାର କରିବାକୁ ପ୍ରୟାସ କରୁଛନ୍ତି। ମାତ୍ର ଧ୍ୟାନ ଦେବାର କଥା ଏହା ଯେ ଭିଡିଓଟି ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଟମାଟୋ ମୂଲ୍ୟ ରହିଛି ଢେର ଅଧିକ। ଆଉ ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି, ଟମାଟୋ ରେଟ୍ ବଢୁଥିବାରୁ ଆମେ ଆମର ମୂଲ୍ୟବାନ ଷ୍ଟକ୍ ପାଖରେ ସିକ୍ୟୁରିଟି ଲଗାଇ ଦେଇଛୁ। ତେବେ ଦର୍ଶକ ବନ୍ଧୁ, ଏହି ମଜାଦାର ଭିଡିଓ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.